ବୈକୁଣ୍ଠଧାମ ଆଶ୍ରମ ଉପରୁ ହଟିଲା ସୁରକ୍ଷା, ଅନ୍ତରୀଣ ସୁରକ୍ଷା ହଟାଇଛନ୍ତି ହାଇକୋର୍ଟ ଏବଂ ଫେବୃଆରୀ 3ରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈକୁଣ୍ଠଧାମ ଆଶ୍ରମ ଜବାବ ଦାଖଲ କରିବ। ଆଶ୍ରମ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ସରକାରୀ ଅନୁମତି ପତ୍ର ନକଲି ଥିବା ଦର୍ଶାଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି ଏବଂ ଏହା ଉପରେ ଫେବୃଆରୀ 3 ତାରିଖରେ କୋର୍ଟରେ ଜବାବ ଦାଖଲ କରିବେ ବୈକୁଣ୍ଠଧାମ ଆଶ୍ରମ କର୍ତ୍ତୃପକ୍ଷ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 3 ତାରିଖକୁ ଧାର୍ଯ୍ୟ କରିଛନ୍ତି ଉଚ୍ଚ ଅଦାଲତ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟରଞ୍ଜନ, ବୈକୁଣ୍ଠଧାମ ଆଶ୍ରମ ଉପରୁ ଅନ୍ତରୀଣ ସୁରକ୍ଷା ହାଇକୋର୍ଟ ହଟାଇ ଦେଇଛନ୍ତି ଏବଂ ଯେଉଁ ସତ୍ୟପାଠ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିଲା ଯେ ସରକାରୀ ଅନୁମତି ପତ୍ର ନକଲି ରହିଛି ଏ ବୈକୁଣ୍ଠଧାମ ଆଶ୍ରମ ପକ୍ଷରୁ ଯାହା ଦିଆଯାଇଥିଲା ଏବଂ ସେଇ ଆଧାରରେ ହାଇକୋର୍ଟ ଇଏ ନିର୍ଦ୍ଦେଶ ଦେଇଛନ୍ତି, ପରବର୍ତ୍ତୀ ଶୁଣାଣି ଫେବୃଆରୀ 3ରେ ହେବ। ପୁରାପୁରି ନିର୍ଦ୍ଦେଶ କ'ଣ ରହିଥିଲା ସୌମ୍ୟରଞ୍ଜନ?
ଆମକୁ ହାଇକୋର୍ଟ ବର୍ତ୍ତମାନ ଆଶ୍ୱସ୍ତି ନାହିଁ, କାହିଁକିନା ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ତାହା ହଟାଇ ଦେଇଛନ୍ତି। ଯେତେବେଳେ ବୈକୁଣ୍ଠ ଧାମ ପକ୍ଷରୁ ହାଇକୋର୍ଟରେ ମାମଲା କରାଯାଇଥିଲା ଏବଂ ଯେହେତୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଥିଲା, ତେଣୁ ଏହାକୁ ରୋକିବା ପାଇଁ ସେମାନେ ଏକ ଚିଠି ଦର୍ଶାଇଥିଲେ ଏବଂ କହିଥିଲେ କି ରାଜ୍ୟ ସରକାରଙ୍କ ଏହି ଚିଠି ସେଠାରେ ଯୋଗ ସ୍କୁଲ କରିବା ପାଇଁ ଅନୁମତି ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କୋର୍ଟ ଦର୍ଶାଯାଇଛି ତାହା ନକଲି ବୋଲି କହି ରାଜ୍ୟ ସରକାର ଏକ ସତ୍ୟପାଠ ମଧ୍ୟ ହାଇକୋର୍ଟ ଦାଖଲ କରିଥିଲେ, ହାଇକୋର୍ଟ ଏହାକୁ ଗ୍ରହଣ କରିଥିଲେ। ତେଣୁ ନକଲି ଚିଠି ନକଲି ହେବା ପରେ ବର୍ତ୍ତମାନ ସମୟରେ ହାଇକୋର୍ଟ ବୈକୁଣ୍ଠଧାମ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଚିଠି ଆପଣ ଦର୍ଶାଇଥିଲେ ସେ ଚିଠି ଯଦି ନକଲି, ତେବେ ଏହା ଉପରେ ଆପଣ ନିଜର ଉତ୍ତର ରଖନ୍ତୁ। ଏବଂ ଯେହେତୁ ଚିଠି ନକଲି ବୋଲି ରାଜ୍ୟ ସରକାର ସତ୍ୟପାଠ ଦେଇ ସାରିଛନ୍ତି, ତେଣୁ ଆଶ୍ରମ ଭଙ୍ଗାଯିବ କି ନାହିଁ ଏ ନେଇ ଯୋଉ ଅନ୍ତରୀଣ ସୁରକ୍ଷା ଥିଲା ସେ ଅନ୍ତରୀଣ ସୁରକ୍ଷା ଆଉ ହାଇକୋର୍ଟ ଦେବେ ନାହିଁ। ତେଣୁ ପରବର୍ତ୍ତୀ ଶୁଣାଣି ଯେହେତୁ ଫେବୃଆରୀ 3ରେ ରହିଛି, ତେଣୁ ଆଶା କରିବା ଫେବୃଆରୀ 3 ଭିତରେ ଆଶ୍ରମକୁ ଭାଙ୍ଗିବାରୁ ରକ୍ଷା କରିବା ପାଇଁ ଆଶ୍ରମ କର୍ତ୍ତୃପକ୍ଷ ନିହାତି ଭାବେ ହାଇକୋର୍ଟରେ କୌଣସି ଉତ୍ତର ରଖିପାରନ୍ତି। ହେଲେ ଅନ୍ୟପଟେ ଯେହେତୁ ଅନ୍ତରୀଣ ସୁରକ୍ଷା ହଟାଇ ଦିଆଯାଇଛି, ତେଣୁ ବର୍ତ୍ତମାନ ସମୟରେ ଏହା ଉପରେ ମଧ୍ୟ ନଜର ରହିବ କି ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉଛି କି ନାହିଁ। ତେଣୁ ମୋଟ ଉପରେ କହିବାକୁ ଗଲେ ଆଶ୍ରମକୁ ହାଇକୋର୍ଟ ଆଉ ଅନ୍ତରୀଣ ସୁରକ୍ଷା ଦେବେ ନାହିଁ, ଅନ୍ତରୀଣ ସୁରକ୍ଷା ହଟିଯାଇଛି। ଏବଂ ଅନ୍ୟପଟେ ନିଜେ ଆଶ୍ରମ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଆଗରେ ସ୍ପଷ୍ଟୀକରଣ ରଖିବେ କି ପ୍ରକୃତରେ ତାଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସେ ଚିଠିଟି ନକଲି ନା ଅସଲି, କାହିଁକିନା ରାଜ୍ୟ ସରକାର ସ୍ପଷ୍ଟ ଭାବେ ସତ୍ୟପାଠ ଜରିଆରେ କହିଛନ୍ତି କି ଆମେ ଆଶ୍ରମକୁ କୌଣସି ଚିଠି ଦେଇନାହୁଁ ଏବଂ ଯେଉଁ ଚିଠି ସେମାନେ ଦର୍ଶାଇଛନ୍ତି ତାହା ନକଲି। ତେବେ ନିହାତି ଭାବେ ତା ପରବର୍ତ୍ତୀ ସମୟରେ ହାଇକୋର୍ଟ କଣ ବିଚାର କରିବେ ତାହା ଫେବୃଆରୀ 3 ହିଁ ଯାହା କିଛି ସ୍ପଷ୍ଟ ହୋଇପାରିବ। ତେବେ ପ୍ରକୃତରେ ସରକାରୀ ଚିଠିକୁ ନକଲ କରାଯାଇଛି କି ନାହିଁ, ପ୍ରକୃତରେ ସେ ସରକାରୀ ଚିଠିର କିଛି ଅସ୍ତିତ୍ୱ ଅଛି କି ନାହିଁ, ଏସବୁ ବିଷୟ ପରବର୍ତ୍ତୀ ସମୟରେ ଯାଞ୍ଚ ହେବ ବୋଲି ଆମେ କହିପାରିବା। ସୁପ୍ରିୟା।
କିନ୍ତୁ ସୌମ୍ୟରଞ୍ଜନ, ପ୍ରାଥମିକ ଭାବରେ କୁହାଯାଇପାରେ ଯେ ନକଲି ଅନୁମତି ପତ୍ର ଯଦି ଦେଇଥାନ୍ତି ବୈକୁଣ୍ଠଧାମ କର୍ତ୍ତୃପକ୍ଷ, ତାହେଲେ ଇଏ ନିଶ୍ଚିତ ଭାବରେ ବଡ଼ ମହଙ୍ଗା ପଡ଼ିବ ଆଶ୍ରମ କର୍ତ୍ତୃପକ୍ଷଙ୍କ ପାଇଁ ଏବଂ ଅନ୍ତରୀଣ ସୁରକ୍ଷା ହାଇକୋର୍ଟ ତ ହଟାଇ ଦେଇଛନ୍ତି। ଏବେ ଅପେକ୍ଷା ଯେ କ'ଣ ଜବାବ ଦାଖଲ କରାଯାଉଛି ବୈକୁଣ୍ଠଧାମ ଆଶ୍ରମ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।